ନମସ୍କାର, ଜନତା ଟିଭି ସ୍ୱାଗତ। କରୋନା କଟକଣା ମଧ୍ୟରେ ଶାରଦୀୟ ପୂଜା ପାଇଁ ଉପଜିଲ୍ଲାପାଳ ଜେ ସୋନାଲଙ୍କ ଜରୁରୀ ବୈଠକ। ବର୍ତ୍ତମାନ ଦେଶ ଏବଂ ରାଜ୍ୟରେ କରୋନା କଟକଣା ଦୃଷ୍ଟିରେ ରଖି ଶାରଦୀୟ ଦୁର୍ଗାପୂଜା, କାଳୀପୂଜା ଏବଂ ଲକ୍ଷ୍ମୀପୂଜା କରୋନା ଗାଇଡଲାଇନ୍ ଅନୁଯାୟୀ କିପରି ପାଳନ କରାଯିବ, ସେଥିପାଇଁ ସମ୍ପ୍ରତି ଜିଲ୍ଲାପାଳଙ୍କୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦାୟିତ୍ୱ ଦେବା ସହ ବିଭିନ୍ନ ପୂଜା କମିଟି ଏବଂ ମନ୍ଦିର ପୂଜକଙ୍କୁ ନେଇ ଆଜି ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ସଦ୍ଭାବନା ଗୃହରେ ଏକ ଜରୁରୀ ବୈଠକ ଡାକିଥିଲେ। ଏହି ଜରୁରୀ ବୈଠକରେ ଗୁଣୁପୁର ଉପଜିଲ୍ଲାପାଳ ଜେ ସୋନାଲ ସଭାପତିତ୍ୱ କରିଥିବା ବେଳେ ଗୁଣୁପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ଥାନା ଅଧିକାରୀ ରଶ୍ମିରଞ୍ଜନ ପ୍ରଧାନଙ୍କ ସହ ଉପଖଣ୍ଡର ସମସ୍ତ ବିଡିଓ, ତହସିଲଦାର, ଥାନା ଅଧିକାରୀ, ଗୁଣୁପୁର ପୌର ପରିଷଦ ଅଧିକାରୀ ଏବଂ ଗୁଡାରୀ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ, ଅଗ୍ନିଶମ ଅଧିକାରୀ, ବିଭିନ୍ନ ପୂଜା କମିଟିର ସଭ୍ୟ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଜନତା ନ୍ୟୁଜ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଆସନ୍ତା ଦୀପାବଳି, ଦଶହରା, କାଳୀ ପୂଜା, ଲକ୍ଷ୍ମୀ ପୂଜା ଆଉ ତାପରେ ପରେ ଜାନୁଆରୀ ମାସରେ ପୋଙ୍ଗଲରୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ସେଥିମଧ୍ୟରେ ମୁଁ ସମସ୍ତଙ୍କୁ କୋଭିଡ ଗାଇଡଲାଇନ ମେଣ୍ଟେନ୍ କରିକି, social distance, mask, sanitization maintain କରିକି ଏହିସବୁ ଫେଷ୍ଟିଭାଲ ପାଳନ କରିବାକୁ ଆଗ୍ରହ କରୁଛି। ଏହି ସମୟରେ ଫେଷ୍ଟିଭାଲ ପାଳନ କରିବାକୁ ଆମେ ନର୍ମସ୍ ମେଣ୍ଟେନ୍ କରିବାକୁ ସୁରକ୍ଷିତ ରହିବା।
ଉପଜିଲ୍ଲାପାଳ ଜେ ସୋନାଲ ବର୍ତ୍ତମାନ କରୋନା ଭୟାବହ ସ୍ଥିତି ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଶାରଦୀୟ ଦୁର୍ଗାପୂଜା, କାଳୀପୂଜା ଏବଂ ଲକ୍ଷ୍ମୀପୂଜା କିପରି ବିଭିନ୍ନ ପୂଜା କମିଟିରେ ପାଳନ କରିବେ ତାକୁ ଜେ ସୋନାଲ ବୁଝାଇଥିଲେ। କୋଭିଡ ଗାଇଡଲାଇନ୍ ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ପୂଜା କମିଟିମାନେ ପୂଜା କରିପାରିବେ। ପୂଜା ମଣ୍ଡପରେ ଅଯଥା ଗହଳି, ମାଇକ୍ କିମ୍ବା ଡାକବାଜି ଯନ୍ତ୍ର, ବାଣ ଫୁଟାଇବା ଇତ୍ୟାଦି ଉପରେ ରୋକ ଲଗାଯାଇଛି ବୋଲି ସୋନାଲ ବୁଝାଇଥିଲେ। ପରେ ସମସ୍ତ ସଦସ୍ୟମାନେ ସୋନାଲଙ୍କ ନିଷ୍ପତ୍ତିକୁ ସମସ୍ତେ ସାଦର ଗ୍ରହଣ କରିବେ ବୋଲି ମତାମତ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଉପଖଣ୍ଡ ପ୍ରତିନିଧି ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।